ଲୋକାଲ ଲୋକ ମାଛ ବିକ୍ରି କରିବା ଲୋକ ସବୁ ମାର୍କେଟ ଯାଇ ବିକିଲେ ସେମାନଙ୍କୁ ପୋଲିସ ବାଡ଼ଉଛନ୍ତି। କିନ୍ତୁ କରୋନା ଭୂତ ସବୁ ଲୋକ ଡର ଭୟରେ ରହୁଛନ୍ତି, ଘରୁ ବାହାରିବାକୁ ମନା କରୁଛନ୍ତି ଲକଡାଉନ ସମୟରେ। ଘରେ ବସି କୋଉ ଲେଖାରେ ଆମେ ବଞ୍ଚିବୁ?
ବନ୍ଧା ହୋଇ ପଡ଼ିଛି ଆମ ମାଛ ଜାଲ। ସମୁଦ୍ର କୂଳରେ ଛିଡ଼ା ହୋଇଛନ୍ତି ଆମ ଡଙ୍ଗାମାନେ। ନା ସେମାନେ ଭାସୁଛନ୍ତି, ନା ଆମେ ଜାଲ ଫିଙ୍ଗୁଛୁ। ଦିନେ ସମୁଦ୍ରକୁ ନଗଲେ ଯାହାର ଭାତ ହଜମ ହୁଏନି, ଆଜି ସେମାନେ ଦିଗନ୍ତ ବିସ୍ତାରୀ ସମୁଦ୍ରକୁ ଚାହିଁ ଛିଡ଼ା ହୋଇଛନ୍ତି। ନା ସେମାନେ ସମୁଦ୍ର ଭିତରକୁ ଯାଇପାରୁଛନ୍ତି, ନା ସହିପାରୁଛନ୍ତି। ଦୈବ ଦାଉ ସାଜିଲେ କିଏ ବା ପିଠିରେ ପଡ଼ିବ?
କରୋନାକୁ ନେଇ ସାରା ଦେଶରେ ଲକଡାଉନ୍ ଆଉ ଗଞ୍ଜାମ ଜିଲ୍ଲାରେ ସଟ୍ଡାଉନ୍। ଦିନ 12ଟା ଠାରୁ ପରଦିନ 7ଟା ପର୍ଯ୍ୟନ୍ତ, 14 ତାରିଖ ପର୍ଯ୍ୟନ୍ତ ରହିବ ଏହି ସଟ୍ଡାଉନ୍। ତେବେ ଏଭଳି ସ୍ଥିତି ଭିତରେ ଗୋପାଳପୁର ବେଳାଭୂମି ସମ୍ପୂର୍ଣ୍ଣ ଖାଁ ଖାଁ ହୋଇଯାଇଛି। ମତ୍ସ୍ୟଜୀବୀମାନଙ୍କର ଡଙ୍ଗା ସେମିତି ବିଚ୍ରେ ପଡ଼ି ରହିଛି। ଅନ୍ୟପକ୍ଷରେ ମତ୍ସ୍ୟଜୀବୀମାନେ ଆଉ କୁଆଡ଼େ ଯାଇପାରୁନାହାନ୍ତି, ଯେହେତୁ ମାଛ ମାରିବାକୁ ମନା ହେଇଛି। ଯଦି ବି ମାଛ ମାରି ଆସିଲେ ତେବେ ମାଛ ବିକ୍ରି କରିବାକୁ ସୁବିଧା ହୋଇପାରୁନାହିଁ। ଗାଡ଼ି ମଟର ଚଳାଚଳ ବନ୍ଦ ରହିଥିବା ହେତୁ ସେମାନେ ନାଇଁ ନଥିବା ହଇରାଣ ହେଉଛନ୍ତି। ଆମ ସହିତ କିଛି ମତ୍ସ୍ୟଜୀବୀ ଅଛନ୍ତି, ତାଙ୍କୁ ପଚାରି ବୁଝିବା ଏତେ ତ ଲକଡାଉନ୍ ସମୟରେ ସେମାନେ କିଭଳି ବଞ୍ଚୁଛନ୍ତି, ସେମାନଙ୍କ ସ୍ଥିତି କେମିତି, ସରକାରଙ୍କ ପକ୍ଷରୁ ସେମାନଙ୍କୁ କ'ଣ ସାହାଯ୍ୟ ମିଳୁଛି।
କରୋନା ଭୂତ ଆଇଲା ବେଲିକି ସବୁ ଲୋକମାନେ ସବୁ ଜାଗାର ସବୁ ଗଭର୍ଣ୍ଣମେଣ୍ଟ ସବୁ କ'ଣ କହିଛନ୍ତି, ସମୁଦ୍ର ଭିତରକୁ ଯିବାକୁ ମନା କରୁଛନ୍ତି। ତା ଲାଗି କିଛି ଲୋକ ବଞ୍ଚିବା ପାଇଁ ତ ମାଛ ମାରିଲେ ତ ଆମେ ଖାଇବୁ, ତା ଲାଗି ତ ମାଛ ମାରିଲେ ତ ମାଛ ଆଣିଲେ ଯଦି ବଜାରରେ ମାର୍କେଟରେ ସେଲ୍ ହେଉନି, ସେଲ୍ କରୁନି ବଜାର, ଯଦି ଆମେ ଆମର ଲୋକାଲ ଲୋକ ମାଛ ବିକ୍ରି କରିବା ଲୋକ ସବୁ ମାର୍କେଟ ଯାଇ ବିକିଲେ ସେମାନଙ୍କୁ ପୋଲିସ ବାଡ଼ଉଛନ୍ତି। ବାଡ଼େଇ କିଛି କିଛି ମାଛ ବିକ୍ରି କରିପାରୁନାହାନ୍ତି ସେମାନେ। କିନ୍ତୁ କରୋନା ଭୂତ ସବୁ ଲୋକ ଡର ଭୟରେ ରହୁଛନ୍ତି, କିନ୍ତୁ ବର୍ତ୍ତମାନ ଘରୁ ବାହାରିବାକୁ ମନା କରୁଛନ୍ତି ଲକଡାଉନ ସମୟରେ। ବର୍ତ୍ତମାନ ଆମେ ବଞ୍ଚିବାର ସ୍ଥିତିଟା କ'ଣ, ଘରେ ବସି କୋଉ ଲେଖାରେ ଆମେ ବଞ୍ଚିବୁ? ଏବେ ଗଭର୍ଣ୍ଣମେଣ୍ଟ ଦେଉଛି 1000 ଟଙ୍କା ଚାଉଳ, 1000 ଟଙ୍କା ଦେଇଛନ୍ତି, କିନ୍ତୁ ଚାଉଳ ଆଜି ଯାଏଁ ଦେଇ ପହଞ୍ଚେଇ ପାରୁନାହାନ୍ତି। ଆଜିକି 10 ଦିନ ହେଲା ଷ୍ଟୋରକୁ ଚାଉଳ ଆସିକି, କିନ୍ତୁ ଲୋକମାନଙ୍କ ପାଖରୁ ଆସି ଆଜି ଯାଏଁ ପହଞ୍ଚିନି। 1000 ଟଙ୍କା ଦେଲେ ଆମର ଗୋଟେ ଲୋକର ପରିବାରର ଗୋଟେ ଲୋକ ଅଛନ୍ତି 6 ଜଣ 7 ଜଣ ଅଛନ୍ତି ପରିବାରରେ, 1000 ଟଙ୍କା ଯଦି ଦେଲେ 1000 ଟଙ୍କାରେ ତାଙ୍କେ କ'ଣ ଆଣି ଖାଇବେ? ଆମେ କ'ଣ ଖାଇବୁ 1000 ଟଙ୍କାରେ? ପରିବା ଆଜିକାଲି ପରିବା ରେଟ୍ ହେଉଛି କିଲୋ 30-40 ଟଙ୍କାର ଅଛି, ମିନିମମ୍ 2-3 ଦିନ 3 ଦିନର ଖର୍ଚ୍ଚଟା। ଯଦି ଆମ ମାସ ସାରା ଆଜି ଏବେକୁ ମାସ କ'ଣ ହେଲାଣି, ମାସ ହେଲାଣି, ଏବେ ଯାଏଁ ଘରେ ବସି ଖାଉଛୁ ସବୁ। କାହା ପାଖରେ ଭିକ ମାଗେ ଆଜିକାଲି ଦୁନିଆରେ ତ ଭିକ ମାଗିବା, ଆଜିକାଲି ଭିକ ମାଗିବା ବି ଚଳେ ବର୍ତ୍ତମାନ ପରିସ୍ଥିତିରେ।
ଏବେ ଖାଇବାକୁ ପିଇବାକୁ ବଡ଼ ଅସୁବିଧାରେ ଆମେ ଚଲୁଛୁ ବାସ୍।
ଆଗେ କେମିତି ଚଳୁଥିଲେ, କେମିତି ମାଛ ମାରିବା?
ବୋଲେ ଯା ମାଛ ଚଳିବାର, ଆମେ ମାଛ ମାରିବାର, ମାଛ ଚଳିବାର, ଆମେ କେମିତି ନା କେମିତି ବଞ୍ଚିବାର। ଏବେ ଆମେ ବଞ୍ଚିବା ପାଇଁ କିଛି ଆବଶ୍ୟକ ନାହିଁ।
କେତେ ଦିନ ହେଲା ମାର୍କେଟ ଯାଇନାହାନ୍ତି ମାଛ ମାରିବା?
ମାସ 15 ଦିନ ଖଣ୍ଡେ ହେଲାଣି ଆଜ୍ଞା। ହଁ।
ଘରେ କେମିତି ଚଳୁଛନ୍ତି ଏବେ, କ'ଣ ପାଇଁ ମାଛ ମାରିବାକୁ ଯାଉନ?
ଆଉ ମାଛ ବୋଇଲେ ମାଛ ଚଳୁନି, ମାଛ ଚଳିବାର ତ ଦରକାର ନା। ଆଉ ଏମିତି ବହୁତ ଧୀରେ ଆମେ ବଞ୍ଚୁଛୁ। ଯାଉନୁ ବୋଲେ କ'ଣ ମାଛ ସରିଲେ ସିନା ଆମେ କ'ଣ ମାଛ ମାରିବାକୁ ଯିବା, ମାଛ ତ ସରୁନି, ଆଉ ଯାଇକି ଲାଭ କ'ଣ ରହିଲା?
ଭଲରେ ଖାଉଥିଲୁ, ଭଲରେ ଥିଲୁ। ଏ ରୋଗ ଯଦି କେମିତି ଆଇଲା, ଆମେ ବଡ଼ ଅସୁବିଧାରେ ପଡ଼ୁଛୁ। କଣ୍ଟ୍ରୋଲ ଚାଉଳ 1000 ଲେଖେ ଘରକୁ ଆସିକିରି ବାଣ୍ଟିଦେଲେ, ଆଉ ଚାଉଳ ଯଦି ତାଙ୍କେ ନାଇନ୍ ବାନ୍ଧ ବୋଲିକିରି କହୁଛନ୍ତି। ଏ ଖରାରେ ରାତି ସକାଳ 12ଟା ହେଲେ ଆଉ ଠିଆ ହେଉନାହାନ୍ତି। ବଜାର ମାର୍କେଟ ଗଲେ ମୋ କନା ନାହିଁ ବୋଲିକିରି ଫାଇନ୍ ପକାଉଛନ୍ତି 2000 ଲେଖେ। କୋଉଠି ଆଣିକିରି ଆମେ ଦେଇପାରିବୁ? ଆମେ ଗରିବ ଲୋକ, ଆମ ଘରେ 7 ଟଙ୍କା 7 ଲୋକ ଅଛୁ, ଆମକୁ 1000 ଟଙ୍କା ଦେଲେ ଆମେ ଚଳିପାରିବୁ? ଆମେ ମାଛ ବିକିବାକୁ ଯାଉନୁ, ପରିବା ବିକିବାକୁ ଯାଉନୁ, କୁଆଡ଼େ କ'ଣ ଚାନ୍ସ ଦେଉନାହାନ୍ତି, ଆଉ କେମିତି ବଞ୍ଚିବୁ ଆମେ? ତାଙ୍କେ ଘର ପାଖ ଆସ ବୋଲିକିରି କହୁଛନ୍ତି, ଆମେ ଯାଇପାରିବୁନୁ। ଆମେ ଭୋକରେ ଖରା ଟିକେ ବୋଇଲେ ଆମକୁ ମୁଣ୍ଡ ବୁଲଉଛି, ଆଉ କୁଆଡ଼େ ଯାଇକିରି ଆମେ ଆଣିପାରିବୁ?
କର ଯେମିତି ଆମର ଗୋଟେ ଏକ୍ଜାମ୍ପଲ୍ କହିବି, ଯେଉଁ ଚାଷ କରିବା ଲୋକକୁ ପ୍ରଧାନମନ୍ତ୍ରୀ, ମାନ୍ୟବର ପ୍ରଧାନମନ୍ତ୍ରୀ ନା ମୁଖ୍ୟମନ୍ତ୍ରୀ ସେମାନଙ୍କୁ କିଛି ଫଣ୍ଡ ଦେଉଛନ୍ତି, 2000 3000 ଯାହା ଦେଉଛନ୍ତି, କିନ୍ତୁ ଆମର ଯେଉଁ ମାଛ ମାରିବା ଚାଷ କରିବା ଲୋକମାନଙ୍କୁ ସେ ଚାଷ ସେ ପଇସା ମିଳିପାରୁନି, ସେ ରିଲିଫ୍ ମିଳିପାରୁନି। କାହିଁକି ଚାଷ କରିବା ଲୋକ ସେମାନଙ୍କ ଚାଷ ନହେଲେ ଜମି ବିକ୍ରିକି ତାଙ୍କ କ'ଣ ବ୍ୟବସାୟ କରିପାରିବେ, କିନ୍ତୁ ମାଛ ଧରିବା ଲୋକ ମାଛ ନ ପଡ଼ିଲେ ସମୁଦ୍ର ବିକିପାରିବେ ନା। ସେମାନେ ସେ ଗରିବରେ ଏକା ପଡ଼ୁଛନ୍ତି। ଯେ ଚାକିରି କରିବା ଲୋକ, ପେନ୍ସନାର, ସେମାନଙ୍କ କାର୍ଡ଼ ଅଛି, କିନ୍ତୁ ଗରିବ ଲୋକମାନଙ୍କ କାର୍ଡ଼ ନାହିଁ। ଯଦି କାର୍ଡ଼ ଦେଲେ ମଧ୍ୟ କିଛି ପଲିଟିକାଲି ଲିଡର ମାନେ ସେ କାର୍ଡ଼ ଯାକ କାଟିକିରି ସେମାନଙ୍କୁ ଅସୁବିଧା କରିକି ରଖୁଛନ୍ତି। ଆଗରେ ଏମିତିକା ଚାଲୁଥିଲେ ଫିସରମାନଙ୍କର ପରିସ୍ଥିତି ତ ସମସ୍ତଙ୍କ ଖରାପ, ଯେତେବେଳେ ମଧ୍ୟ ଖରାପ ଏକା, ଏନି ଟାଇମ୍ ଖରାପ। ଏବେ ଟିକେ ବହୁତ ଖରାପ ହେଇଯାଉଛି। ଯେଉଁ ସଟ୍ଡାଉନ୍ ହେଇଗଲା, ଲକଡାଉନ୍ ହେଇଗଲା, ଯେଉଁ ଲୋକ କୁଆଡ଼େ ଯାଇପାରୁନାହାନ୍ତି। ଲୋକ ଗୋପାଳପୁର ପୋଲିସ ଷ୍ଟେସନ ଯାଇକରି ପରମିସନ୍, ଗୋଟେ ଜାଲ ଯିବା ପରମିସନ୍ ଲଗାଇଲେ, ତାଙ୍କେ ମନା କରିଦେଲେ। ଯେଉଁ ଦୁଇଟା ତିନିଟା ଡଙ୍ଗା ଯିବା ପାଇଁ କହିଥିଲେ, ଏତେ ଲୋକ ଡଙ୍ଗାରେ ଦୁଇଟା ତିନିଟା କେମିତି ଯିବେ? ସେଇଟା ଡଙ୍ଗାରେ ଦୁଇଟା ତିନିଟା ତ ତାଙ୍କ ବାଡ଼ାପିଟି ହେବେ, ସେଥିପାଇଁ ତ ସମସ୍ତେ ବନ୍ଦ ହେଇଗଲେନି। ଆଉ ରୋଜଗାର କିଛି ନାହିଁ, ଘରେ ବସୁଛନ୍ତି। ଯେଉଁ ରାସନ ବି ମିଳୁନି ନା ଗଭର୍ଣ୍ଣମେଣ୍ଟ ବି କିଛି ଆକ୍ସନ୍ ନେଉନି ଏମାନଙ୍କର।
ଗୋପାଳପୁର କ୍ୟାମେରା ପର୍ସନ ଫିନୋଜଙ୍କ ସହ ଜଗନ୍ନାଥ ସାହୁ, ଓଟିଭି।